ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଲିଉଡ ଷ୍ଟାର ଗସିପ୍କୁ। ଏମିତି ଅପଡେଟ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଆସିବାକୁ ଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ସିନେମା ବସ୍ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପ୍ରମୋସନରେ ଲାଇଭ୍ ଆସିଛନ୍ତି ଇନଷ୍ଟାଗ୍ରାମରେ। ଆସନ୍ତୁ ଦେଖିବା ପୁରା ଅପଡେଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ।
ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବାର ଅଛି। ଆସନ୍ତୁ ଦେଖିବା, ଆଜି ଆମର ବସ୍ ଟିମ୍ର ସବୁ କଳାକାରମାନଙ୍କୁ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅଛନ୍ତି। ଏବେ ଆସନ୍ତୁ ଦେଖିବା, ବସ୍ ବିଷୟରେ କିଛି ଜାଣିବା। ଦିଦି, କିଛି କୁହନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଆମର ଅଡ଼ିଓ ରିଲିଜ୍ ହେଇଛି। ଆମ ସାଙ୍ଗରେ ଅଛନ୍ତି ଦୁଇ ଜଣ ମିସିଂ ଅଛନ୍ତି, କିନ୍ତୁ ଦୁଇ ତିନି ଜଣ, ବଟ୍ ଆମେ ଯେତିକି ଜଣ ଅଛୁ, ଆଜି ଆପଣମାନଙ୍କ ସାଙ୍ଗେ କିଛି କଥା ସେୟାର କରିବା ପାଇଁ ଆଜି ଆସିଛୁ। ବସ୍ ମାର୍ଚ୍ଚ 7 ତାରିଖ ଦିନ ରିଲିଜ୍ ହେଉଛି। ଗୋଟେ ଭିନ୍ନ ଧରଣର କାହାଣୀକୁ ନେଇକି, ଲୋକଙ୍କ ପାଇଁ କିଛି ଗୋଟେ ଶିକ୍ଷାର କଥା ଥାଇକି ଗୋଟେ ନୂଆ କନସେପ୍ଟର ସିନେମା ଆସୁଛି, ଯାହା ମୋର ପୁରା ବିଶ୍ୱାସ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆମ ଡିରେକ୍ଟର ଅଛନ୍ତି ଏଠି, ଆମର ମେନ୍ ଲିଡ୍ ହିରୋ ଅଛନ୍ତି ଏଠି ରାଜ ରାଜେଶ ତ୍ରିପତି ଭାଇ ଡିରେକ୍ଟର, ଐଶ୍ୱର୍ଯ୍ୟା ଅଛନ୍ତି, ସପୋର୍ଟିଂ କ୍ୟାରେକ୍ଟର କରୁଛନ୍ତି। ମାନେ ମୁଁ ଚାହିଁବି ଫାର୍ଷ୍ଟ ଡିରେକ୍ଟର କିଛି କୁହନ୍ତୁ ସିନେମା ବିଷୟରେ।
ବସ୍ର ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ସେତେବେଳକୁ ଅଲରେଡ଼ି ସ୍କ୍ରିପ୍ଟ ସରିଥିଲା ଏବଂ ସ୍କ୍ରିପ୍ଟ ମୁଁ ପଢ଼ିଥିଲି। ମୁଁ, ବର୍ଷା ମ୍ୟାଡ଼ାମ୍ ସମସ୍ତେ ମିଶିକି ଆମେ ସ୍କ୍ରିପ୍ଟ ପଢ଼ିଥିଲୁ। କାହାଣୀ ବହୁତ ବଢ଼ିଆ ଲାଗିଥିଲା ଆଉ ଫିଲ୍ମର ପ୍ରତିଟି ଡାଇଲଗ୍ ବହୁତ ହାର୍ଟ ଟଚିଂ ଥିଲା। ଏମିତି ନର୍ମାଲି ଡାଇଲଗ୍ଠୁ ଟିକେ ହଟକେ ଥିଲା। ଆଉ ତାପରେ ଯେତେବେଳେ ସ୍କ୍ରିପ୍ଟ ରେଡ଼ି ହେଇଗଲା, ଆମେ ସୁଟିଂ ଫ୍ଲୋରକୁ ବାହାରିଲୁ। ସୁଟିଂ ଫ୍ଲୋରକୁ ଯିବା ପୂର୍ବରୁ କଷ୍ଟ୍ୟୁମକୁ ନେଇକି ବହୁତ ଆମର ଏକ୍ସପେରିମେଣ୍ଟ ହେଇଥିଲା। ରାଜ ରାଜେଶ ଯିଏ ସମର୍ଥ ଚୌଧୁରୀ କ୍ୟାରେକ୍ଟର କରୁଛନ୍ତି, ସିଏ କ'ଣ ପିନ୍ଧିବେ, କେମିତି ଦେଖାଯିବେ ଏବଂ ମୋଠୁ ବେଶୀ ବ୍ୟସ୍ତ ଥିଲେ ବର୍ଷା ଯେ ଆକ୍ଚୁଆଲି ରାଜ ରାଜେଶ ଦେଖାଯିବେ କେମିତି, ସେ ଆଉଟଫିଟ୍ରେ ଦେଖାଯିବେ କେମିତି, ତାଙ୍କ କେମିତି ଦେଖାଯିବେ।
ସମର୍ଥ ଚୌଧୁରୀ କ୍ୟାରେକ୍ଟର ସେ କେମିତି
ଆଉ କେବଳ ସିନ୍ ପାଇଁ ନୁହଁ, ଗୀତ ପାଇଁ ବି ମାୟରା ପଟ୍ଟନାୟକ ଯେଉଁ କ୍ୟାରେକ୍ଟରଟି ବର୍ଷା ପ୍ଲେ କରୁଛନ୍ତି, ସେଇ କ୍ୟାରେକ୍ଟର କେମିତି ଦେଖାଯିବେ, ରାଜ ରାଜେଶ କେମିତି ଦେଖାଯିବେ, ଅନ୍ୟ ସପୋର୍ଟିଂ କ୍ୟାରେକ୍ଟର ଯେଉଁମାନେ ଅଛନ୍ତି, ହରି ଭାଇ ହୁଅନ୍ତୁ, ଅରବିନ୍ଦ ଭାଇ ହୁଅନ୍ତୁ, କୁନୁରି ହୁଅନ୍ତୁ, ଐଶ୍ୱର୍ଯ୍ୟା ହୁଅନ୍ତୁ, ବିଜୟିନୀ ଅପା ହୁଅନ୍ତୁ, ସମସ୍ତେ କେମିତି ଅନସ୍କ୍ରିନ୍ ଦେଖାଯିବେ, ସେଥିପାଇଁ ମୋଠୁ ବେଶୀ ପରିଶ୍ରମ କରିଛନ୍ତି ବର୍ଷା। Thank you. ଏବଂ ତାର ଆଉଟପୁଟ୍ ସମସ୍ତେ ଦେଖିବେ। ଏବଂ ସବୁବେଳେ କୁହା ହୁଏ ଗୋଟେ ମୌଳିକ କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହୁଏ ନାହିଁ ବୋଲି। ସତ ନୁହଁ, ବେଳେବେଳେ ହୁଏ। ଅବଶ୍ୟ ମଝିରେ କିଛି କପି ମୁଭି ହେଉଥିଲା, ରିମେକ୍ ମୁଭି ହେଉଥିଲା, କିନ୍ତୁ ଆମ ବସ୍ ମୁଭି ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଓଡ଼ିଆ କାହାଣୀଟିଏ। ଦର୍ଶକମାନେ ଦେଖିଲେ ଏଇ ଫିଲ୍ମରେ ଚାରିଟା ଗୀତ ଅଛି। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଚାରିଟା ଗୀତକୁ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତ ଗୁଡ଼ାକ ସବୁ ବହୁତ ବଢ଼ିଆ ହେଇଛି ଏବଂ ଫିଲ୍ମରେ ଆକ୍ଚୁଆଲି ତିନିଟା ଗୀତ ଥିଲା, ଲାଷ୍ଟ ମୋମେଣ୍ଟରେ ଆଉ ଗୋଟେ ଗୀତ ଏଡ଼୍ କରାଯାଇଥିଲା, ଯେଉଁ ଗୀତଟିକି ବହୁତ ବଢ଼ିଆ ହେଇଛି। ତା ସହିତ ଟାଇଟଲ୍ ସଙ୍ଗ ବି ବହୁତ ବଢ଼ିଆ ହେଇଛି। ଟାଇଟଲ୍ ସଙ୍ଗ ବି ଅଲରେଡ଼ି ରିଲିଜ୍ ହେଇସାରିଛି। ଆମେ ଅଡ଼ିଏନ୍ସଙ୍କଠୁ ବି ରେସ୍ପନ୍ସ ପାଉଛୁ ବହୁତ ବଢ଼ିଆ ହେଇଛି ବୋଲି। ଯେତିକି ଆମର ଗୀତ ଆଉ ଟ୍ରେଲରକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, 7 ତାରିଖ ଦିନ ସାରା ଓଡ଼ିଶାରେ ଆମ ଫିଲ୍ମ ରିଲିଜ୍ ହେଉଛି। ଆମ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ବୋଲି ଆଶା କରୁଛୁ।
ଭାଇଙ୍କ ବିଷୟରେ କହିବି, ତ୍ରିପତି ଭାଇ ଏତେ ଭଲ ଡିରେକ୍ସନ୍ ଦେଇଛନ୍ତି। ଯେତେବେଳେ ସେ ସଟ୍ସ ନେଉଥିଲେ ସେତେବେଳେ ଯେତିକି ଜଣାପଡ଼ୁନଥିଲା, ବଟ୍ ମୁଁ ଯେତେବେଳେ ଏଣ୍ଟାୟାର ଫିଲ୍ମଟା କମ୍ପ୍ଲିଟଲି ଦେଖିଲି ବସିକି, ବହୁତ ଭଲ କାମ କରିଛନ୍ତି ଆଣ୍ଡ thank you. ଆଉ ଏବେ ଆମ ଯିଏ ମେନ୍ ଲିଡ୍ ଅଛନ୍ତି, ହିରୋ ଆମ ଫିଲ୍ମ ବସ୍ର, ରାଜ ରାଜେଶ, ମୁଁ ତାଙ୍କ ବିଷୟରେ ଫାର୍ଷ୍ଟ ଗୋଟେ କଥା କହିବି କି he is a tremendous actor. ଏତେ ନ୍ୟାଚୁରାଲ୍ ଆକ୍ଟର ସିଏ, ଏତେ ଭଲ କରିଛନ୍ତି। ଯେଉଁ ସମର୍ଥ ଚୌଧୁରୀ, ମୁଁ ଯାହା ଭାବିଥିଲି ସମର୍ଥ ଚୌଧୁରୀ ଏମିତି ହେଇଥିବେ, ତାଠୁ 10 ଗୁଣା ଅଧିକା ଭଲ କାମ ସେ କରିଛନ୍ତି।
That's so sweet of you always.
ସମସ୍ତଙ୍କୁ ନମସ୍କାର। ତ ମୁଁ ଯୋଉଟାକି ବସ୍ ଫିଲ୍ମର ଯେବେ ବି ମୋତେ କେହି କିଛି ପଚାରିଛନ୍ତି, ବସ୍ ଫିଲ୍ମର କେବେ ବି କିଛି ମୋତେ ଯେତେବେଳେ ପଚାରିଛନ୍ତି, ମୁଁ ଡେଫିନେଟଲି ସବୁବେଳେ କହିଛି କି ଦୁଇ ଜଣଙ୍କ ନାଁ ବିଷୟରେ କି ଦୁଇ ଜଣ ଯାକ, ଦୁଇ ଜଣ ଯିଏକି ଯାହା ପାଇଁ ମୁଁ ଏ ଫିଲ୍ମରେ କାଷ୍ଟ ହେଇପାରିଲି।
ମୁଁ ଟିକେ ହିରୋଙ୍କ ପାଖକୁ ନେଇଯାଉଛି।
First of all, Barsha Priyadarshini ma'am and Tripathi ଭାଇ, thank you so much for trusting me କି ମୁଁ ଏ କ୍ୟାରେକ୍ଟରଟା କରିପାରିବି, କାହିଁକିନା ମୁଁ ଯେଉଁ ଲମ୍ବା ଲମ୍ବା ଚୁଟି ରଖି ସବୁବେଳେ ବୁଲୁଥିଲି, ତାକୁ ଜଷ୍ଟିଫିକେସନ୍ କେବେ ମିଳିନଥିଲା। ଆଣ୍ଡ ୟେସ୍, ଯେଉଁଟାକି ତ୍ରିପାଠୀ ଭାଇ କହିଲେ ଦ୍ୟାଟ୍ ସିଏ ବହୁତ ହି ଅଧିକ କନସର୍ନ ଥିଲେ ଲୁକ୍ ପାଇଁ, ମୋ କ୍ୟାରେକ୍ଟରର ପ୍ଲେସମେଣ୍ଟ ପାଇଁ, ମୋ କଷ୍ଟ୍ୟୁମ୍ ପାଇଁ, ଇଚ୍ ଆଣ୍ଡ ଏଭ୍ରି ଜିନିଷ। ସୋ ଯେଉଁଥିପାଇଁ କି ଗୋଟେ ଭଲ ଆଉଟପୁଟ୍ ମୋତେ ମୋ ଲୁକ୍ ପାଇଁ ହିଁ ଏଥିରେ ସବୁଠୁ ଅଧିକ ଆଡ଼ମାୟାର କରୁଛନ୍ତି ସମସ୍ତେ। So thank you so much.
Thank you.
And Tripathi ଭାଇ, thank you so much କି ଏ କ୍ୟାରେକ୍ଟରକୁ ଭାବିଲେ ଯେ ମୁଁ ଜଷ୍ଟିଫିକେସନ୍ ଦେଇପାରିବି।
ସେ କ୍ରେଡିଟ୍ ବି ମୋର ଅଳ୍ପ ବେଶୀ ହେଉଛି ବର୍ଷା ମ୍ୟାଡ଼ାମଙ୍କର।
ତ ମୁଁ ମୋର କଷ୍ଟ୍ୟୁମକୁ ନେଇକି ମୁଁ କେବେ ବି ଆୱେର୍ ନଥାଏ। ମୁଁ ଯାହା ବି ହଉ ପିନ୍ଧିକି ପଳେଇଯାଏ, ଯେମିତି ହଉ ଚୁଟି କରିକି ପଳେଇଯାଏ। ବଟ୍ ହଁ, ଏଥିରେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଛି। Thanks two you କି ମୋତେ ସେଥିରେ ଶିଖିବାକୁ ବହୁତ ଜିନିଷ ମିଳିଛି କି ଗୋଟେ ଆକ୍ଟର ଆକ୍ଟିଂ ଛଡ଼ା ବି ବାକି ବହୁତ ସାରା ଆସ୍ପେକ୍ଟକୁ ନଜର ଦେବା କଥା। ଆଉ ସେଇଥିପାଇଁ ମୋ ଲୁକ୍ଟା ଏତେ ଭଲ ହେଇକି ଆସିଛି। ମୁଁ ତ
ସେ ରାଜେଶ ତାଙ୍କର, ରାଜ ତାଙ୍କର, ରାଜେଶ ତାଙ୍କର ଲୁକ୍ ପାଇଁ ବେଶୀ ଚିନ୍ତିତ ନଥାନ୍ତି। ସିଏ କ'ଣ କରନ୍ତି, ସେ ସର୍ଟଟା ଦେଇକି ପଳେଇ ଯାଆନ୍ତି ଆରାମସେ। ତାପରେ ତାଙ୍କ ଟଚଅପ୍ ହେଲା, ତାଙ୍କର ଟଚଅପ୍ ନହେଲା କି ସେ ପଳେଇଲେ, ତାଙ୍କୁ କଷ୍ଟ୍ୟୁମ୍ ଯାହା ଦିଆ ହେଇଗଲା ସେ ତାଙ୍କର ପିନ୍ଧିକି ପଳେଇ ଆସିବି। ସେ କେବେ ବି କଥା ଡିସ୍କସ୍ କି ନାଇଁ ମୁଁ ଏଇଟା ପିନ୍ଧିବି ନା ଏଇଟା ଭଲ ଲାଗିବନି ଏଇଟା ପିନ୍ଧିବି, is only ମାନେ ହି କନସେନ୍ଟ୍ରେଟ୍ସ ତାଙ୍କର ଚରିତ୍ରଟି କ'ଣ ସେଟାକୁ ନେଇକି ସେ ଫୋକସ୍ ଥାନ୍ତି, ସେଟା ବହୁତ ଭଲ। କିନ୍ତୁ ତାଙ୍କୁ ମୁଁ କହିଲି ତା ଛଡ଼ା ବି ଟିକେ ନିଜର ଲୁକ୍କୁ ନେଇକି ବି ଧ୍ୟାନ ଦେବା କଥା।
ନାଇଁ, thank you. ଯେଉଁକି ମାନେ ପାର୍ସିଆଲି ଅଧା ଭାଇ ଆଣ୍ଡ ଅଧା ଆପଣ, ଦୁଇ ଜଣ ଯାକ ବହୁତ ଭଲ ସମ୍ଭାଳିଛନ୍ତି। ଆଣ୍ଡ ୟେସ୍, ଆମ କୋ ଆର୍ଟିଷ୍ଟ ଐଶ୍ୱର୍ଯ୍ୟା ହଉ, ଆମ କୁନୁରି ହଉ, ୟେସ୍, ତ ବାକି ଯେଉଁମାନେ ବି ଅଛନ୍ତି, ଜୁଲି ଆମମାନଙ୍କ ସହିତ ଆଜି ନାହିଁ, ରାକେଶ ଭାଇ, ଦେ ଅଲ୍ ଆର୍, ଆମେ ସମସ୍ତେ ମିଶିକି।
ହଁ, ଆଜି ନାହାନ୍ତି। ରାକେଶ।
And last but not least ଆମର ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ରମେଶ ଭାଇ, ଯିଏକି ଆମ ସହିତ ଯୋଡ଼ି ହେଇକି ଆମେ ଏକାଠି ଗୋଟେ ଭଲ ଆଉଟପୁଟ୍ଟେ, ଯେଉଁଟାକି ଭାଇ କହିସାରିଛନ୍ତି କି ମୌଳିକ କାହାଣୀ ଯେଉଁଟା ଏଇଟା, ହଁ, ମ୍ୟାମ୍ ହିଁ ଲେଖିଛନ୍ତି ଷ୍ଟୋରିଟି, କେଉଁଠୁ କପି କରା ହେଇନାହିଁ। ଏଇ ଜିନିଷଟା ମୁଁ ପଏଣ୍ଟ କରିକି କହିଦେଉଛି, କେଉଁଠୁ କପି କରା ହେଇନାହିଁ। ତ ଗୋଟେ ଚେଷ୍ଟା ଗୋଟେ ସମସ୍ତଙ୍କ ପାଇଁ ଆମେ କରିଛୁ, ଗୋଟେ ଓଡ଼ିଆ ଦର୍ଶକମାନଙ୍କ ପାଇଁ କିଛି ସେଇ ଲଭ୍ ଷ୍ଟୋରି ସେ ସମସ୍ତେ ଦେଖି ଦେଖି ଆସିଛନ୍ତି ସବୁବେଳେ। ତ ମାର୍ଚ୍ଚ 7 ତାରିଖ ଓମେନ୍ସ ଡେର ଗୋଟେ ଅକେଜନରେ ତ ଯୋଉ ଜିନିଷଟା ଆସୁଛି, ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ଯୋଉଟାକି ମୁଁ ବିଙ୍ଗ ଗୋଟେ ୟୁଥ୍ ହିସାବରେ ମୁଁ ଯେତିକି ଜଣ ୟୁଥ୍ ଅଛନ୍ତି ଲାଇଫରେ ସେମାନଙ୍କୁ କହିବି କି ସୋସିଆଲ ମିଡ଼ିଆ ଆମ ଲାଇଫରେ କେତେ ବଡ଼ ରୋଲ୍ ପ୍ଲେ କରୁଛି ଆଜିକା ଡେଟ୍ରେ, ସେଇଟାକୁ ନେଇକି ଫିଲ୍ମଟେ ବନା ହେଇଛି। ତ ପ୍ଲିଜ୍ ସୋସିଆଲ ମିଡ଼ିଆରେ, ମୁଁ କହୁଛି ସୋସିଆଲ ମିଡ଼ିଆ ଉପରେ ବନା ହେଇଥିବା ବସ୍ ଫିଲ୍ମଟି ଦେଖନ୍ତୁ। ତ ଦେଖନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି, ପ୍ଲିଜ୍ ଆସନ୍ତୁ ଦେଖନ୍ତୁ ମାର୍ଚ୍ଚ 7 ତାରିଖରେ। ଆଣ୍ଡ ୟେସ୍, ଅଭିଜିତ ଦାଙ୍କର ଯୋଉ ମେଲୋଡ଼ିୟସ୍ ସଙ୍ଗ, ତ thank you so much, ବହୁତ ହି ଭଲ ଗୀତ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ତ ଆପଣ ଟ୍ରେଲର ଦେଖି ସାରିଥିବେ ୟୁଟ୍ୟୁବରେ, ବହୁତ ମୁଁ ଗପି ଦେଲିଣି, ମୁଁ ଜାଣିଛି।
ଆଉ ଗୋଟେ ରାକେଶ ଭାଇ, ଆଉ ଗୋଟେ ଯୋଉ କମେଣ୍ଟ
ଆଣ୍ଡ
ରାଜେଶ
କର, ସରି,
ରାଜେଶ।
ଭାଇ।
ଆମର ରାଜେଶ ଭାଇ, ଭୁଲ ଭାଲ ହେଇଯାଉଛି, ଆଡଜଷ୍ଟ କରିବେ। ଯୋଉ ଆମର କମେଣ୍ଟ ସବୁ କରୁଛନ୍ତି କପି ମୁଭି, କପି ମୁଭି ବୋଲି, ଏମାନେ ଦେଖିଛନ୍ତି ନା ଖାଲି କହୁଛନ୍ତି କପି ମୁଭି ବୋଲି?
ନାଇଁ, ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ବି କହୁଛନ୍ତି କପି ମୁଭି, କପି ମୁଭି, ଠିକ ଅଛି, ଆସନ୍ତୁ ଦେଖନ୍ତୁ।
ଭାଇ, ଆପଣ ତ 2 ଘଣ୍ଟା ଦେଖି ନାହାନ୍ତି, ତାହେଲେ କେମିତି କହୁଛନ୍ତି ଏଟା କପି ମୁଭି ବୋଲିକି?
ନାଇଁ, ଯେତେବେଳେ ସେମାନେ ବି ଆମ ଦର୍ଶକ, ମେ ବି କୋଉ ଜାଗାରେ ସେମାନେ ଏକ୍ସପେକ୍ଟେସନ ରଖିକି ଆସିଥିବେ ଆଉ ଆମ ମେକର୍ସ ମାନଙ୍କ ଥ୍ରୁରୁ କିଛି ଭୁଲ ହେଇଥିବ, ଯୋଉଥିପାଇଁ କି ସେମାନେ ଏତେ ନିରାଶ ହେଇଛନ୍ତି। ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆସନ୍ତୁ ଦେଖନ୍ତୁ। ଯଦି କପି ମୁଭି ହେଇଥିବ, ଡେଫିନେଟଲି ବର୍ଷା ମ୍ୟାମ୍ ବି ଅଛନ୍ତି ସୋସିଆଲ ମିଡ଼ିଆରେ, ମୁଁ ବି ଅଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଆସନ୍ତୁ, ଆମକୁ ଜଣାନ୍ତୁ ଯେ କୋଉଠୁ କପି ହେଇଛି। ଯଦି ନ ହେଇଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ସେଇଟା ବି ଆମକୁ ଜଣାନ୍ତୁ। ଆମେ ଡେଫିନେଟଲି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ପରିଶ୍ରମ କରୁଛୁ, ଆଉ କିଛି ବି ନୁହେଁ।
ଆଉ ଗ୍ୟାରେଣ୍ଟି ସହ ଆମେ କହିବୁ ଏଇଟା କପି ଫିଲ୍ମ ନୁହଁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। 2 ଘଣ୍ଟା ବସିକି ଦେଖନ୍ତୁ, ତାପରେ କହିବେ ଏଇଟା କପି ଫିଲ୍ମ ନା ଅରିଜିନାଲ ଫିଲ୍ମ।
ଆକ୍ଚୁଆଲି ଦର୍ଶକମାନେ ଟ୍ରେଲର ଦେଖିଲା ପରେ, ଦେଖନ୍ତୁ, ଆମେ କପି କରିନୁ ଏଇଟା ତ ନିହାତି ସତ କଥାଟିଏ, କିନ୍ତୁ କୋଉଠି ଗୋଟିଏ ସର୍ଟ ତାଙ୍କୁ ଲାଗିଥିବ ଯେ ଆରେ ଏଇଟା ସେମିତି ହେଇଥିଲା।
ହଁ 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 ହଁ
ଗୋଟିଏ ସର୍ଟକୁ ନେଇକି କ'ଣ ଆପଣ ପୁରା ଫିଲ୍ମକୁ ଜଜମେଣ୍ଟ କରିବେ?
ଜଜ୍ କରିପାରିବେନି,
ଯେ ସତ କହୁଛୁ, ଆମେ ଦିଲ ସେ ମୌଳିକ କାହାଣୀ ନେଇକି ଫିଲ୍ମ ବନେଇଛୁ। ଆଉ ଗୋଟେ କଥା ଏଡ୍ କରିବି ରାଜ ରାଜେଶ ବିଷୟରେ। ମୋତେ ଦାୟିତ୍ୱ ଦିଆଯାଇଥିଲା ରାଜ ରାଜେଶଙ୍କୁ ତାଙ୍କ କ୍ୟାରେକ୍ଟର ବୁଝେଇକି ଫାଇନାଲ କରିବା ପାଇଁ। ଆଚ୍ଛା, ପ୍ରଥମ କଥା ତ ହେଉଛି କ୍ୟାରେକ୍ଟରଟି ଟିକେ ନେଗେଟିଭ ସେଡ୍ର, ତ ମୁଁ କେମିତି ରାଜେଶଙ୍କୁ କନଭିନ୍ସ କରିବି ସେଇଟା ମୋ ପାଇଁ ଥିଲା ଗୋଟେ ବଡ଼ କଥା। ରାଜେଶଙ୍କୁ ଗଲି, ମୋ କ୍ୟାରେକ୍ଟରଟି ଶୁଣେଇଲି। ଶୁଣେଇଲା ବେଳେ କୌଣସି ଫେସିଆଲ ଏକ୍ସପ୍ରେସନ ମୋତେ ମିଳୁନଥିଲା। ମୁଁ ଏଇଟା କହିନଥିଲି, କୌଣସି ଫେସିଆଲ ଏକ୍ସପ୍ରେସନ ମିଳୁନଥିଲା। ମୁଁ କହିଲି ନାଇଁ, ବୋଧେ ନାହିଁ କହିଦେବେ, କାରଣ ୟା ପୂର୍ବରୁ ମୁଁ ଆଉ ଗୋଟେ ଆଟେମ୍ପ୍ଟ କରିଥିଲି, ସେ ମୋତେ ମନା କରିଦେଇଥିଲେ। ତ ଫାଇନାଲି ସେ ଶୁଣିଲା ପରେ କହିଲେ, ନେଗେଟିଭ ସେଡ୍ ବଟ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ବୋଲେ ଇମ୍ପୋର୍ଟାଣ୍ଟ ନୁହଁ, ମେଲ୍ ଲିଡ୍ କ୍ୟାରେକ୍ଟର। କହିଲେ ଠିକ୍ ଅଛି।
ଯୋଉ ସବୁବେଳେ ରୋମାନ୍ସ କରୁଥିବ, ଗୀତ ଗାଉଥିବ, ସବୁବେଳେ କ୍ୟୁଟ୍ ହେଇଥିବ, ସେଇଟା କେବେ ବି ରିଜନେବଲ୍। ମୁଁ ମୋ ପଏଣ୍ଟ ଅଫ ଭ୍ୟୁ କହେ, ଯୋଉ ଜିନିଷଟା କି ମୁଁ କହେ କି ସବୁ ଆକ୍ଟର ମାନେ ଟ୍ରାଏ କରିବା କଥା, କୋଉ ସେଡ୍ରେ କିଏ ଫିଟ୍ ଆସୁଛି। ଆମେ ଭାବୁଛୁ, ମୁଁ ଭାବେ ମେ ବି ବୋଧେ ମୁଁ ଚକୋଲେଟି ଫେସ୍ ଭଲ ଦେଖାଯାଉଛି, କିନ୍ତୁ କୋଉ ସେଡ୍ଟା ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ କି କୋଉ ସେଡ୍ରେ ସେମାନେ ଆମକୁ ଆକ୍ସେପ୍ଟ କରୁଛନ୍ତି।
ନାଇଁ, ଆର୍ଟିଷ୍ଟ ମାନେ ସବୁ ପ୍ରକାର କ୍ୟାରେକ୍ଟର କରିବା ନିହାତି ଜରୁରୀ।
ଉଚିତ।
କମେଡି ହଉ, ରୋମାଣ୍ଟିକ ହଉ, ନେଗେଟିଭ ହଉ, ସବୁ ପ୍ରକାର କ୍ୟାରେକ୍ଟର କରିବା ଉଚିତ।
ଆଜ୍ଞା, ସେଇଟା ଆପଣ ଠିକ କହୁଛନ୍ତି ସାର୍। ଆଉ ସେଇଥିପାଇଁ ମୁଁ କ୍ରେଡିଟ୍ ଦେବି, ବର୍ଷା ମ୍ୟାମକୁ କ୍ରେଡିଟ୍ ଦେବି, କାରଣ ସେ ସବୁ ଆର୍ଟିଷ୍ଟର କିଛି ନା କିଛି ଡିଫରେଣ୍ଟ ସେ ସେଡ୍ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି ବସ୍ ମୁଭିରେ। ଯେମିତି ଏବେ କିଛି ସମୟ ପୂର୍ବରୁ ମ୍ୟାମ୍ ମୋ ସହିତ ଡିସ୍କସ୍ କରୁଥିଲେ, ମୋର ମେଜରିଟି ମୁଭିଜରେ ମୋର ଚୁଟି ଷ୍ଟ୍ରେଟ୍ ଅଛି କିମ୍ବା ଅଲଗା ଅଛି, କିନ୍ତୁ ଏଇ ବସ୍ ଚଳଚ୍ଚିତ୍ରରେ ଆପଣ ମୋର ଗୋଟେ କମିକ୍ ନେଗେଟିଭ କ୍ୟାରେକ୍ଟର ଦେଖିବେ, ପ୍ଲସ୍ ତାର ଗୋଟେ ଅଲଗା ଟାଇପ୍ର ହେୟାର ଷ୍ଟାଇଲ୍ ଅଛି, ଯାହା ପାଇଁ ବହୁତ ଲୋକଙ୍କ ଭିତରେ କ୍ୟୁରିଓସିଟି ବି ଥିଲା। ତ ଏଇଭଳିଆ ଲୁକ୍ ସହିତ ଏକ୍ସପେରିମେଣ୍ଟ କରି ପାରିଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ ନିହାତି ଭାବରେ ତାଙ୍କର ଯୋଉ ରାଇଟିଂ ଅଛି, ସ୍କ୍ରିନ୍ ପ୍ଲେ ଅଛି କିମ୍ବା ଯୋଉ କ୍ରିଏଟିଭ ହେଡ୍ ହିସାବରେ ସେ କାମ କରିଛନ୍ତି, ତାଙ୍କର ବହୁତ କିଛି ଶିଖିବାକୁ ମିଳିଛି। ଯେମିତି ରାଜ ରାଜେଶ ବି କହୁଥିଲେ, ସେ ଯଦି ଆଜି ବର୍ଷା ମ୍ୟାମ୍ ଗୋଟେ ସୁପରଷ୍ଟାର ହେଇପାରିଛନ୍ତି, ନିହାତି ଭାବରେ ତାଙ୍କ ସହିତ କାମ କରିକି ବହୁତ କିଛି ଶିଖିବାକୁ ମିଳିଛି।
Thank you so much, Aishwarya, God bless you.
I also.
ମୁଁ କହିବି ପ୍ରଡ୍ୟୁସରଙ୍କ ବିଷୟରେ, ରମେଶ ବାରିକ, I thankful to him କି ଗୋଟେ ମାନେ ଗୋଟେ ଏଇ ବର୍ତ୍ତମାନ ସମୟରେ ଗୋଟେ ୱୁମେନ୍ ସେଣ୍ଟ୍ରିକ୍ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଦରକାର ଅଛି। କେବଳ ମୁଁ ନୁହେଁ, ମୁଁ ଚାହିଁବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ହିରୋଇନ୍ସ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ସେମାନେ, ସେମାନେ ବି ୱୁମେନ୍ ସେଣ୍ଟ୍ରିକ୍ ମୁଭିଜ୍ ଉପରେ ଫୋକସ୍ କରିବା ଉଚିତ, ତାଙ୍କୁ ବି ଚାନ୍ସ ମିଳୁ। ତ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଗୋଟେ ଡିଫରେଣ୍ଟ ଚଳଚ୍ଚିତ୍ର କରିବା ପାଇଁ ରମେଶ ବାରିକ, ତାଙ୍କୁ ସେଥିପାଇଁ ଧନ୍ୟବାଦ ଜଣେଇବି। କନସେପ୍ଟ ବିଷୟରେ ଟିକେ ଖାଲି କହିବି ଏଇଆ କି ଆପଣମାନେ ତ କେହି ଦେଖି ନାହାନ୍ତି। ଆମର ଆଜିକାଲି ମାନେ ସୋସିଆଲ ମିଡ଼ିଆ ତ ମୁଁ କହିବି ଭଲ କଥାର ପ୍ରଚାର ପ୍ରସାର ପାଇଁ ଯଦି ଆମେ ସେଟାକୁ ବ୍ୟବହାର କରିବା, ତାହେଲେ ସେଇଟା ବହୁତ ଭଲ ହେବ। ଆମେ ସବୁବେଳେ କିନ୍ତୁ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆର ଅପବ୍ୟବହାର ହେଉଛି, ମିଛ ଅପପ୍ରଚାର ହେଉଛି, କିଛି ନ ଜାଣିକି କାହା ବିଷୟରେ ବହୁତ ମନ ଇଚ୍ଛା ଯିଏ ବି ଆସିକି ଯାହା କହୁଛନ୍ତି, ମିସୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆକୁ, ଲୋକଙ୍କୁ ବଦନାମ କରାଯାଉଛି। ତ ଏଇ ସବୁ ଜିନିଷ ଆଜିକାଲି ଆମ ସୋସାଇଟିରେ ବହୁତ ଚାଲିଛି। ଯାହାର ଯାହା ଉପରେ ରାଗ ଅଛି, ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି, ତ ସୋସିଆଲ ମିଡ଼ିଆକୁ ଅସ୍ତ୍ର କରୁଛନ୍ତି। ଏମିତି ବହୁତ କଥା ଅଛି। ଯେଉଁ ଜିନିଷଟା ଆପଣ ଏଇ ଫିଲ୍ମରେ ଦେଖିବା ପାଇଁ ପାଇବେ, ଆମର ବସ୍ ମୁଭିରେ ଆପଣ ଦେଖିବେ, ସୋସିଆଲ ମିଡ଼ିଆ ଉପରେ କଥା ଅଛି। ଗୋଟେ ୟୁଥ୍ କେମିତି ସେଟାକୁ ୟୁଜ୍ କରୁଛି କି ମିସୟୁଜ୍ କରୁଛି, ତାର କ'ଣ ଇଫେକ୍ଟ, ସାଇଡ଼୍ ଇଫେକ୍ଟସ୍ କ'ଣ, କ'ଣ ଭଲ ହେଉଛି, କ'ଣଟା ଖରାପ ହେଉଛି, ଏଇ ସବୁ ଜିନିଷକୁ ନେଇକି ଗୋଟେ ପୁରା ଭିନ୍ନ ଧରଣର କନସେପ୍ଟରେ ସିନେମାଟି ହେଇଛି। ଆଉ ଆଶା କରୁଛି କି ଏଇ ସିନେମା ନିଶ୍ଚୟ ଆପଣମାନଙ୍କୁ କିଛି ଭଲ ମେସେଜ୍ ଦେବ, ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦେବ। କିଛି ଶିକ୍ଷଣୀୟ କଥା ଅଛି ଆ ଭିତରେ, ସ୍ପେଶାଲି ୟୁଥ୍ ମାନଙ୍କ ପାଇଁ, ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜର୍ସ, ସେମାନଙ୍କ ପାଇଁ। କ'ଣ କହିବେ ଭାଇ ଆପଣ?
ପ୍ରତ୍ୟେକଟି ଜିନିଷର ନା ଗୋଟେ ନେଗେଟିଭ ସାଇଡ୍ ଥାଏ, ଗୋଟେ ପଜିଟିଭ ସାଇଡ୍ ଥାଏ। ଆମ ମୋବାଇଲରେ ବି ଗୋଟେ ଫ୍ରଣ୍ଟ କ୍ୟାମେରା ଅଛି, ଗୋଟେ ବ୍ୟାକ୍ କ୍ୟାମେରା ଅଛି। ଆମେ କୋଉଟାକୁ କେମିତି ୟୁଜ୍ କରିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ସୋସିଆଲ ମିଡ଼ିଆର ବି ପଜିଟିଭ ସାଇଡ୍ ଅଛି, ନେଗେଟିଭ ସାଇଡ୍ ଅଛି। ତ ସେଇ ଯେଉଁ ଡିଫରେନ୍ସ ସେଇଟାକୁ ଦେଖାହେଇଛି ଆମ ଫିଲ୍ମରେ। କେବଳ ସେଇ କଥା ନୁହଁ, ଆହୁରି ଅନେକ କଥା ଅଛି, ଓଡ଼ିଆ ଘରର କଥା ଅଛି। 21st ସେଞ୍ଚୁରୀରେ ମାଇରା ପଟ୍ଟନାୟକ ଭଳିଆ ଗୋଟେ କ୍ୟାରେକ୍ଟର କେମିତି ତାର ସଂଘର୍ଷ ଜାରି ରଖୁଛି, ସେସବୁ ବହୁତ ଗୁଡ଼ିଏ କଥା ଅଛି। କେବଳ ଫ୍ୟାମିଲି କଥା ନୁହଁ, କମେଡ଼ି ବି ବଢ଼ିଆ ଅଛି ଏଥିରେ। ପୁରୁଣା କମେଡ଼ି।
ବହୁତ, ବହୁତ ବଢ଼ିଆ ଅଛି।
ହରି ଭାଇ ଅଛନ୍ତି।
ହରି ଭାଇ ଅଛନ୍ତି, ଅରବିନ୍ଦ ଭାଇ ବି ଅଛନ୍ତି, କୁନୁ ଅଛନ୍ତି।
ବହୁତ ଭଲ ଭଲ କଳାକାର ଅଛନ୍ତି। ଭାଇ, ଆଉ ଗୋଟେ କଥା କହିବି, ଯେମିତି ଆପଣ କହିଲେ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀ ସଂଘର୍ଷ କରିକି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ।
କିନ୍ତୁ ଏଇଠି ଆମର, ମୁଁ ଆପଣ ସବୁବେଳେ ଦେଖିଥିବେ ଗୋଟେ କ୍ୟାପସନ୍ ଲେଖେ, ଇଂଲିଶରେ ଲେଖେ, କିନ୍ତୁ ମୁଁ ସେଇଟା ଓଡ଼ିଆରେ କହିବା ପାଇଁ ଚାହିଁବି କି ମୋର ସକ୍ଷମତା ହିଁ ସମର୍ଥ ଚୌଧୁରୀଙ୍କର ଅସହିଷ୍ଣୁତାର କାରଣ। ତ ମୋ ସକ୍ଷମତା ହିଁ ତାଙ୍କର ଅସହିଷ୍ଣୁତା।
ଡେଫିନେଟଲି।
ତ ଏଇ ଯେଉଁ କଥାଟା କହିଲି ବହୁତ ମିନିଂଫୁଲ୍। ଏଇଟା ଆପଣ ଦେଖିଲେ ହିଁ ଜାଣିବେ କେମିତି ଯେଉଁ କହିଲି ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀ କେତେ ସଂଘର୍ଷ କରିକି ନିଜର ଗୋଟେ ସ୍ପେଶାଲ ପରିଚୟ ସୃଷ୍ଟି କରେ, କିନ୍ତୁ ସମର୍ଥ ଚୌଧୁରୀଙ୍କ ଭଳିଆ କିଛି ମଣିଷ
ଚରିତ୍ର, କିଛି
ଚରିତ୍ର।
କ'ଣ କରନ୍ତି କୁହନ୍ତି, କ'ଣ କରନ୍ତି?
ଚରିତ୍ର ମାନେ ଯୋଉ ଅବହେଳିତ, ନିର୍ଯାତିତ, ନିଷ୍ପେଷିତ, ଏଇ ୱାର୍ଡ ଗୁଡାକୁ ଜଷ୍ଟିଫାଏ କରନ୍ତି।
ଭଣଜା ଟିକେ କହିଦିଅ।
ଏକ୍ଜାକ୍ଟଲି।
ତ ମୁଁ କହିବି ଯେ ହଁ, ଡେଫିନେଟଲି ଏଇ ଜିନିଷଟି କି ସେଇ ଯୋଉ ଭଲର ଏଇ ଯୋଉ ଖରାପ ଉପରେ ଯୋଉ ବିଜୟଟା ଯୋଉଟା ହୁଏ, ସେଇଟା ସବୁଥର ହେଇଛି, ସେଇଟା ହୁଏ।
ସେଟା ହେଇଛି କି ନାହିଁ ସେଟା ଦେଖିବେ
ତ ଏଇଟା ହେଇଛି ନା ନାହିଁ ଆଣ୍ଡ ଏଣ୍ଡ ହେଇଛି ନା ନାହିଁ and there is a conclusion or not.
ନା ଏଇଟା ପାର୍ଟ 2ରେ ସେ ଆସିବ କେବେ, ଯଦି ସେଇଥିରେ ଜଷ୍ଟିଫାଏ ହବ ନା ଏଇଥରେ ହେଇଛି, ସେଟା ଆପଣମାନେ ଦେଖିଲେ ଜାଣିବେ। ବାକି ଆମ ସାଙ୍ଗରେ କୁନୁରି ଅଛନ୍ତି କିଛି।
ନିହାତି ଭାବେ ଜାଣିବେ। ମୁଁ ଅଛି, ମୁଁ କଣ କହିବି, ସମସ୍ତେ ତ ବହୁତ କିଛି କହିସାରିଲେଣି।
ରହିବି, ମୁଁ ଅଛି, ରହିବି, ରହିବି, ରହିବି।
ମୁଁ ଖାଲି ମୁଁ ଅଛି, ରହିଛି, ରହିବି ତମରି ମାନଙ୍କ ପାଇଁ, ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ବହୁତ ଖୁସି ଏଇ ଫିଲ୍ମଟି କଲା ପରେ ସମସ୍ତଙ୍କ ସହିତ କାମ କଲି, ଖାସ କରି ଇଏ ମୋ ଭଣଜା ଆଉ ଇଏ ଯୋଉ ଚନ୍ଦିରୀ ଭାଣିଜୀ ହେଇଛି ମୋର, କୁହନି କୁହନି, ଗୋଟେ ବଢିଆ ଡାଇଲଗଟା ସେଥିରେ ଅଛି, ମୁଁ କହୁଛି।
ହଁ,
ଆଉ ଭଣଜା ମୋର ପୁରା କ୍ୟାମେରା ଟିକେ ଇଆଡ଼ିକି। ଭଣଜା ଆମର ଗୋଟେ ଡ୍ରିଙ୍କ କରୁଛନ୍ତି, ଚନ୍ଦିରୀ ଦଉଛି, ସେଇଠି ମୁଁ କହୁଛି, ହଁ ଲୋ ଚନ୍ଦିରୀ, ହଁ, ମୋ ଧନକୁ ଆଉ ଦି ଢୋକା ଦେ, ଦେହକୁ ବଳ ବି ପାଇବ, ମୁଣ୍ଡକୁ ବୁଦ୍ଧି ବି ଆସିବ।
କିନ୍ତୁ ଏଇଟା ପୁରା ଭୁଲ କଥା, ଏଇଟା ଭୁଲ କଥା, ଯେହେତୁ ସେ ଗୋଟେ ସେମିତି ଚରିତ୍ରଟି ହଁ ନିଭାଉଛନ୍ତି, ସେଥିପାଇଁ କହିଛନ୍ତି।
ଚରିତ୍ରଟେ କରୁଛନ୍ତି,
ଯେହେତୁ ମୁଁ ଗୋଟେ ସେମିତି ଚରିତ୍ର କରିଛି କହିଛି, ଏଇଟା ଆମ ଡିରେକ୍ଟର ସାର୍ ଅଛନ୍ତି।
ଡାଇଲଗକୁ ଡାଇଲଗ ହିସାବରେ ନେବେ।
ଏକ୍ଜାକ୍ଟଲି।
ଆଜ୍ଞା, ଆମେ ସେଇଆ ହିଁ ନୁହଁ ବିଲକୁଲ, ଆମେ ଖାଲି ଚରିତ୍ର ପ୍ଲେ କରିଛୁ।
କୁନୁରୀଙ୍କ ଅପୋଜିଟରେ ଅଛନ୍ତି ଅରବିନ୍ଦ ଭାଇ, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ହଁ,
ଅରବିନ୍ଦ ଭାଇଙ୍କ ସ୍ତ୍ରୀ।
ଆଉ ସିଏ ସାର୍ଙ୍କ ବିଷୟରେ ମୁଁ ଏତିକି କହିବି, ମୋ ସ୍ୱାମୀଙ୍କ ବିଷୟରେ, ସାର୍ ବହୁତ ମୁଁ ରେସପେକ୍ଟ କରେ ନା ସ୍ୱାମୀକି।
ସାର୍
4 ନମ୍ବର ସ୍ତ୍ରୀ ଯେହେତୁ ମୁଁ ହେଇଛି, ଜାଣିପାରୁଥିବେ ମୁଁ କୋଉ ଆଶାରେ ଆସିଛି, ହେଲା କି। ସାର୍ ବହୁତ ଭଲ, ବହୁତ କୋଅପରେଟ୍ କରୁଛନ୍ତି ଆମକୁ, ଆଉ ତାଙ୍କୁ ଆଜି ଆମେ ମିସ୍ କଲୁ। ଆଜି ଅଡ଼ିଓ ରିଲିଜ୍ ଥିଲା, ଆମେ ବହୁତ ମିସ୍ କଲୁ। ବାକି ସେ ଏଇ ଭିଡ଼ିଓଟି ଯଦି ଦେଖୁଥିବେ, ନିହାତି ଭାବେ ଜାଣିପାରୁଥିବେ ଆମେ ତାଙ୍କୁ ମିସ୍ କରୁଛୁ। ସେ ବହୁତ ଭଲ।
ଆରେ ଏଇ ଯୋଉ ଟ୍ରେଲରରେ ଗୋଟେ ଅଛି, ହରି ଭାଇ କହୁଛନ୍ତି, ଆରେ ରୋ ହନୁମାନ ଚାଳିଶା ଗାଇକି ପଢଉଛ କ'ଣ, ଗୋଟେ ଦୁର୍ଗା ସ୍ତୋତ୍ର ବି ଶୁଣ। ରିଅଲ ଲାଇଫରେ କେବେ ଶୁଣିଛ ଏମିତି?
ନା ନା, ସେମିତି ଶୁଣ, ହଁ ଶୁଣିଛି, କିନ୍ତୁ ଏଇ ଫିଲ୍ମରେ ଯେମିତି ହେଇଛି, ଭଗବାନ, ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଚରିତ୍ର କରିଛି, ଯାହାକୁ ନେଇକି ମୁଁ ବହୁତ ଖୁସି।
ନା, ମୁଁ ସେଇ
Thank you ବର୍ଷା ମ୍ୟାମ୍। ଆଉ ସିଏ ନିଜେ ମୋତେ ସେଥିରେ ସିଲେକ୍ଟ କଲେ, ଆଉ ମୁଁ ବହୁତ ଖୁସି ସେ ଚରିତ୍ର କରିକି।
ଆଚ୍ଛା, ତମ ଗେଟଅପ୍କୁ ନେଇ କ'ଣ କହିବ?
ଭାଇ, ମୁଁ ମାନେ ଗେଟଅପ୍ ଦେଖି ସାରିଲା ପରେ ମୁଁ ମୋ
ପାନ
ପାନ,
ନିଜକୁ ପୁରା
ପାନ ଖିଆ ଗେଟଅପ୍।
ପାନ ଦିଆ ଗେଟ।
ମୋ ଲାଇଫରେ ମୁଁ ପାନ କେବେ ଖାଇନଥିଲି। ଏମିତିକି ଝିଅମାନେ ରଜରେ ପାନ ଖାଆନ୍ତି, ମୁଁ ରଜରେ ବି ପାନ କେବେ ଖାଇନଥିଲି। ଏଇ ଫିଲ୍ମରେ ମୁଁ 50 ଖଣ୍ଡ ପାନ ଖାଇଛି। ଆଉ 50 ଖଣ୍ଡ ପାନ ଖାଲି ଗୁଆ ଆଉ ସାଧାରେ ଖାଇଥିଲି, ଖାଲି ମାନେ ପାଟି ମୋର କଣ ହେଇଯାଉଥାଏ। ଆଉ ଗେଟଅପ୍ ବିଶ୍ୱାସ କରିବେନି, ମତେ ଦେଖିଲେ ହଲରେ ଆପଣ ଚିହ୍ନି ପାରିବେନି।
ହଁ,
ଐଶ୍ୱର୍ଯ୍ୟାଙ୍କ ଗେଟଅପ୍ଟା କେମିତି ହେଇଛି?
ହଁ, ଗେଟଅପ୍ ଅପେକ୍ଷା ଗୋଟେ ଟ୍ରେଲରରେ ଆପଣମାନେ ଦେଖିଥିବେ ଗୋଟେ ଜାବଡାଟେ ଅଛି, ସେ ଜାବଡା ବିଷୟରେ ଟିକେ ଶୁଣିବାକୁ।
ମୁଁ ନିହାତି ଭାବରେ ସେଇ ଯୋଉ ଦୁର୍ଗା ସ୍ତୋତ୍ର ବିଷୟରେ ଯୋଉ କହୁଥିଲେ, ସେ ଯୋଉ ଗୋଟେ ଡାଇଲଗ ଅଛି ଟ୍ରେଲରରେ, ତ ସେଇ ହିସାବରେ ମୁଁ ଗୋଟେ ଏମିତିଆ ଗୋଟେ ସୋ କଲ୍ଡ ମଡର୍ନ ଝିଅ ହେଇଛି, ଯିଏକି ଲାଇକ୍ ଠାକୁର ପୂଜା ଉପରେ ବିଶ୍ୱାସ କରନ୍ତିନି, ତାପରେ କଲଚର ଉପରେ ବିଶ୍ୱାସ କରନ୍ତିନି, ଆଉ ସମସ୍ତଙ୍କୁ ମିସବିହେଭ କରନ୍ତି। ତ ସେଇ ଯେତେବେଳେ ମୁଁ ମିସବିହେଭିୟର କରୁଛି ଆଉ ଠାକୁର ପୂଜାକୁ ନେଇକି ମୁଁ ଯେତେବେଳେ କମେଣ୍ଟ କରୁଛି, ଗୋଟେ ଛୋଟ ଡାଇଲଗ କହୁଛି, ହାଲକା ସା କହୁଛି, ମାନେ ଓ ମାଇ ଗଡ୍, ସକାଳୁ ସକାଳୁ ଭଜନ କୀର୍ତ୍ତନ, ଓ ଗଡ୍, ମତେ ଏକ୍ସରସାଇଜ ମ୍ୟୁଜିକ ଶୁଣିବାକୁ ଭଲ ଲାଗେ, ଜୁସ୍ ସେକ୍ ପିଇବାକୁ ଭଲ ଲାଗେ, ଏଇଟା କଣ ପ୍ରସାଦ, ଛି ଛି। ତାପରେ ସେଇ ମୁହୂର୍ତ୍ତରେ ମ୍ୟାମ୍ ମତେ ଗୋଟେ ଜାବୁଡ଼ା ଦଉଛନ୍ତି, ଚୁପଚାପ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏଇଭଳିଆ।
ଆକ୍ଚୁଆଲି ଆମ ଭଣଜାଟା ବହୁତ ଭଲ, ଆମେ ହିଁ ତାକୁ ଖରାପ କରିଦେଇଛୁ, ମାନେ ମାମୁଁ ଆଉ ମାଇଁ ମିଶିକି।
ଷ୍ଟୋରି ସବୁ କହିଦେଲେଣି।
ନାଇଁ ନାଇଁ, ଆମେ ଷ୍ଟୋରି କହିଦେଲେ ଆପଣମାନେ ତ ସବୁ ବୁଝିଯିବେ, ମୁଁ କହିବିନି।
ଆରେ ଡବିଂ ବେଳେ ପାନକୁ ନେଇକି କ'ଣ ହେଇଥିଲା ଟିକେ କୁହ।
ସାର୍ ଡବିଂ ବେଳେ ସାର୍ ହିଁ ମତେ ନେଇକି ଆସିଥିଲେ, ଆଉ ବାଟରେ ମତେ କହିଲେ କି ଆରେ କୁନୁରି, ତୁ ପାନ ନ ଖାଇଲେ କେମିତି କଣ କରିବୁ?
ହୁଁ, ମୁଁ ଜାଣିନି, କହ।
ବାଟରେ ପୁଣି ମତେ କଣ କଲେ, ସେ ସାଧା ପାନ ଭାଙ୍ଗିକି 20-30 ଟଙ୍କାର ପାନ ଏତେ ନେଇକି ଆସିଛନ୍ତି। ପାନ ମୋ ପାଟିରେ ଡବିଂ ଭିତରେ ପୁରଉଛି, ଆରେ ହେଲୋ, ହଁ କହଲୋ ଏମିତି କହୁଛି, ପୁଣି ଯାଉଛି ଥୁ କରିକି ହଉଛି। ସେ ଗାଲ ମୋର ପୁରା ଘା ହେଇଯାଇଛି।
ଭଗବାନ, ସାର୍ କେତେ ହଇରାଣ କରିଛନ୍ତି ମତେ ଖାନା ଦେଇ ଦେଇକା।
ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଯେ ଏଥିରେ କେତେ କଷ୍ଟ କରିଛନ୍ତି ସମସ୍ତେ। କିଏ ଖାଇପାରିନାହାନ୍ତି, କିଏ ଶୋଇପାରିନାହାନ୍ତି।
ଆଉ କେତେ ଜାବଡ଼ା ବି ଖାଇଛି।
ଆଉ ଐଶ୍ୱର୍ଯ୍ୟା ସବୁବେଳେ ରାଜ, ରାଜେଶ, ରାଜ।
ସେଇଟା କ୍ୟାରେକ୍ଟର ଥିଲା।
ଆଉ ମ୍ୟାମ୍,
ଏଇଟା କ୍ୟାରେକ୍ଟର ନ କ୍ୟାରେକ୍ଟର ଏମିତି off the camera character play କରୁଥିଲ। ଯେତେବେଳେ କ୍ୟାମେରା ଅନ୍ ଥିଲା ଠିକ, ହଁ କହୁଥିଲ ଠିକ
ନା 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 ନା,
It's okay, but ମତଲବ ବୁଝି ହବ।
ଅଛି, but camera off, wait, wait, off the camera ସେ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, ରାଜ, ରାଜେଶ, ରାଜ।
practice କରୁଥିଲି ସେଇଟା। ହଁ, ସେଇ ପ୍ରାକ୍ଟିସ କରିବାକୁ ପଡେ ଚରିତ୍ରକୁ।
ଆଣ୍ଡ ତାଙ୍କ ସାଙ୍ଗେ ଫଟୋ ନେବା ପାଇଁ, ତାଙ୍କ ସାଙ୍ଗେ ଭିଡ଼ିଓ ନେବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ଇଏ ଖସିକି ପଳାନ୍ତି ବେଳେବେଳେ।
ବହୁତ ମଜାମସ୍ତି କରିକି ଆମେ ଫିଲ୍ମ ସାରିଛୁ।
ସେଇଟା କିଛି ନାହିଁ, ସେଇଟା ଆମେ ମଜାମସ୍ତି କରିକି ଫିଲ୍ମ କରିଛୁ।
ନିହାତି ଭାବେ ଆମେ ବହୁତ
ହଁ, ତ
ସୋ
ମଜାମସ୍ତି କରିକି।
ଏତେ ପରିଶ୍ରମ, ମଜାମସ୍ତି ହେଇଛି, ପରିଶ୍ରମ ହେଇଛି, କଷ୍ଟ ହେଇଛି, ଗୋଟେ ପିଲାଟେ ଖାଇପାରୁନି।
ବହୁତ ପରିଶ୍ରମ।
ଖାଇପାରୁନି, ସତରେ ମୁଁ ଖାଇପାରୁନି।
ଆଣ୍ଡ ମୁଁ ଡେଫିନେଟଲି ଆମ ପ୍ରଡକ୍ସନ ହାଉସକୁ, ଡିରେକ୍ସନ ଟିମ୍କୁ ଆଣ୍ଡ ବର୍ଷା ମ୍ୟାମ୍କୁ thank you ଦେବି। ସେତେବେଳେ ମୋ ସିରିଏଲ୍ ସୁଟ୍ ବି ଚାଲିଥିଲା। ସେ ଟାଇମ୍ ଭିତରେ ସେମାନେ ଟାଇମ୍ ମ୍ୟାନେଜ୍ କଲେ, ସେତିକି ଜିନିଷ ବୁଝିପାରିଲେ।
ସେ ଆମକୁ କେବେ ବି ହଇରାଣ କରିନାହାନ୍ତି। ରାଜ ଆମକୁ କେବେ ବି 1% ବି ହଇରାଣ କରିନାହାନ୍ତି।
ତ ମୁଁ ଡାଇରେକ୍ଟ
ଆମର ସବୁ ଆର୍ଟିଷ୍ଟ ବହୁତ ଡେଡିକେଟେଡ ଆର୍ଟିଷ୍ଟ ଥିଲେ ସମସ୍ତେ।
ରାଜ ରାଜେଶ ଯୋଉଦିନ ଡିସ୍କସନ୍ କରିଥିଲି, ସେ ମୋତେ କହିଥିଲେ, ଭାଇ ଗାଳି କରିବେନି, ଯାହା କହିବାର ଅଛି ପ୍ଲିଜ୍ ପ୍ୟାର ସେ ଟିକେ କହିଦେବେ।
ହଁ, ମୁଁ ସାର୍ଙ୍କ ବିଷୟରେ ଏଇଠି ଗୋଟିଏ କଥା କହିବି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଜଣେ କୁଲ ଡିରେକ୍ଟର, ଯିଏକି ପୁରା ହସୁଥିବେ 24 ଘଣ୍ଟା, ତାଙ୍କ ମୁହଁରେ ହସ ହିଁ ଥାଏ। ହସି ହସିକା କାମ ସାରିଛନ୍ତି। ବହୁତ ବଢିଆ ସାର୍, thank you.
ସେଇଟା ହସ ନୁହେଁ, ବେଳେବେଳେ ଦାନ୍ତ କାମୁଡ଼ିକି କହୁଛନ୍ତି।
ସତରେ ଆପଣ ଦାନ୍ତ କାମୁଡ଼ନ୍ତି, ମୁଁ କାହିଁ ଡରେଇନି।
ସେଇଟା ସିକ୍ରେଟ ସେ।
ବହୁତ ଜଲ୍ଦି ଆମେ ସାରିଛୁ ଫିଲ୍ମ, ପୁରା ଗୋଟେ କୁହନ୍ତି ଯେମିତି ଯୁଦ୍ଧକାଳୀନ ଭିତରେ ବହୁତ ଜଲ୍ଦି, ହଁ, ସେମିତି ସାରିଛୁ।
ଭିତରେ।
କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ୱଣ୍ଡରଫୁଲ୍ ପିପଲ୍, ସମସ୍ତଙ୍କ ସାଙ୍ଗେ କାମ କରିକି, ଏତେ ସୁନ୍ଦର କଳାକାର, ସେମାନଙ୍କ ସାଙ୍ଗେ କାମ କରିକି ବହୁତ ଭଲ ଲାଗିଲା। ଯେତେ ବି ଟେକ୍ନିସିଆନ୍ ଭାଇ ଭଉଣୀ ଥିଲେ, ସେମାନଙ୍କର ବି ପରିଶ୍ରମ ଅଛି। ଆମ ପ୍ରଡ୍ୟୁସର ଏତେ ସୁନ୍ଦର କନସେପ୍ଟକୁ ନେଇକି ଚିନ୍ତା କଲେ କି ହଁ କରିବେ ବୋଲି ସିନେମାଟି, ତ ସେଥିପାଇଁ ବି ମୁଁ ତାଙ୍କ ପାଖରେ ଥ୍ୟାଙ୍କଫୁଲ୍, ଆପଣ ସମସ୍ତଙ୍କ ପାଖରେ ଥ୍ୟାଙ୍କଫୁଲ୍। ଲାଷ୍ଟରେ କ'ଣ କହିବେ ସମସ୍ତେ? 7 ମାର୍ଚ୍ଚରେ ଆମ ଫିଲ୍ମ ରିଲିଜ୍ ହେଉଛି, କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଆମ ଫିଲ୍ମକୁ ସପୋର୍ଟ କରନ୍ତୁ। 7 ମାର୍ଚ୍ଚରେ ଆମ ଫିଲ୍ମ ବସ୍ ରିଲିଜ୍ ହେଉଛି, ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ମୁଁ ବି ସେଇଆ କହିବି, ଓଡ଼ିଆ ଫିଲ୍ମ କି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ପାଖ ହଲକୁ ଆସିକି ନିହାତି ଭାବେ ଦେଖନ୍ତୁ। ଆଉ ଏ ଯୋଉ ମିଥ୍ୟା କମେଣ୍ଟ ଗୁଡାକୁ ଆପଣ ଗ୍ରହଣ ନ କରିକି ସତ ଯୋଉଟା ସେଇଟାକୁ ଆପଣମାନେ ବିଶ୍ୱାସ କରନ୍ତୁ। ଆସିକି ନିହାତି ଭାବେ ଦେଖନ୍ତୁ କୋଉଟା କପି ଆଉ କୋଉଟା କପି ନୁହଁ। ବାସ୍, ଆପଣମାନେ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ୱେଲ୍, ମୁଁ ଖାଲି ଗୋଟିଏ କଥା କହିବି କି ବସ୍ ଚଳଚ୍ଚିତ୍ର ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମୁଭି ଆଉ ୱିମେନ୍ ଏମ୍ପାୱାରମେଣ୍ଟ, କର୍ପୋରେଟ୍ ୱାର୍ଲଡରେ ଗୋଟେ ଲେଡି କେମିତିଆ ଷ୍ଟାଣ୍ଡ କରୁଛନ୍ତି ସେଇଟା ତ ଆପଣ ଟ୍ରେଲରରେ ଜାଣିପାରୁଥିବେ। ବଟ୍ ତା ସହିତ ଯୋଉ ସୋସିଆଲ ମିଡିଆ ଆଙ୍ଗେଲ ରହିଛି ଆଉ ବିଭିନ୍ନ ଜିନିଷକୁ ଫାଇଟ୍ କରିକି ଗୋଟେ ଲେଡି କେମିତି ଷ୍ଟାଣ୍ଡ କରୁଛି ସେଇଟା ଆପଣ ଦେଖିପାରିବେ। ପ୍ଲସ୍ ସେଇ ଗୋଟିଏ ମୁଭିରେ ଆପଣ ଗୋଟେ ପଜିଟିଭ ଲେଡି ସହିତ କିଛି ନେଗେଟିଭ ଲେଡିଜ୍ ମାନଙ୍କୁ ବି ଦେଖିପାରିବେ, ମଧ୍ୟ କୁନୁରିକୁ, ଆଉ ସେ ନେଗେଟିଭ ଲେଡି ମାନଙ୍କର କେମିତିଆ ସାପାଟ ବି କରୁଛନ୍ତି ସେଇଟା ମଧ୍ୟ ବି ଦେଖିପାରିବେ। ବିଭିନ୍ନ ଜିନିଷ ଅଛି, ସବୁ କିଛି କହିବିନି, ଆସନ୍ତୁ ଆଉ ଦେଖନ୍ତୁ।
7 ମାର୍ଚ୍ଚରେ ଆସନ୍ତୁ, ବସ୍ ଦେଖନ୍ତୁ, ଗାଳି ହଉ କି ତାଳି ହଉ, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ୍ ଦେଇକି ଯାଆନ୍ତୁ।
ହଁ, ସେଇଟା ବି କମେଣ୍ଟ ମାଧ୍ୟମରେ ଦେବେ।
ମୁଁ ଶେଷରେ ଆପଣ ସମସ୍ତଙ୍କୁ କହିବି କି ଆମକୁ ଭଗବାନ ପୃଥିବୀକୁ ପଠେଇଛନ୍ତି ଭଲ କାମ କରିବା ପାଇଁ, ସେଇଠି ଠିକ୍ ଅଛି, ଭଲ କାମ କରିବା ପାଇଁ, ଭଲ କଥା କହିବା ପାଇଁ, ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ, ନା କି ଆମ କଥା ଦ୍ୱାରା କାହାକୁ କଷ୍ଟ ଦେବା ପାଇଁ, କାହାକୁ ଯନ୍ତ୍ରଣା ଦେବା ପାଇଁ, କାହା ଆଖିରେ ଲୁହ ଦେବା ପାଇଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଭଲ କାମ କରିବା, ଭଲ କଥା କହିବା। ମୁଁ ଆଗରୁ ବି କହିଛି କି ଫ୍ରଷ୍ଟ୍ରେଟେଡ୍ ଲୋକମାନେ, ଯେଉଁମାନେ ଅସହିଷ୍ଣୁ, ଯେଉଁମାନେ ଜେଲସ୍, ସେମାନେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଡିସ୍କସ୍ କରିଥାନ୍ତି।
ରାଇଟ୍।
କିନ୍ତୁ ଯେଉଁମାନେ ସବୁବେଳେ କନଫିଡେଣ୍ଟ, ଯେଉଁମାନଙ୍କ ଘରର ଶିକ୍ଷା ଭଲ, ସଂସ୍କାର ଭଲ, ଆମେ ସମସ୍ତେ ଭଲ, ମୁଁ କାହାକୁ ଖରାପ କହୁନି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ ଆଉ ଅନ୍ୟକୁ ଅନ୍ୟର ହାତ ଧରିକି ତାଙ୍କ କଥା ମାଧ୍ୟମରେ ହଉ, ତାଙ୍କ କର୍ମ ମାଧ୍ୟମରେ ହଉ, ତାଙ୍କୁ ଆଗେଇ ନେବା ପାଇଁ। ତ ଆପଣମାନେ ଆଜି ଯେଉଁ ସମାଜ ଆମେ ବଞ୍ଚୁଛୁ, ସେଠି ଗୋଟେ ବହୁତ ନକାରାତ୍ମକର ବହୁତ ବାତାବରଣ ଦେଖାଯାଉଛି, ନେଗେଟିଭିଟି। ତ ସେଇ ନେଗେଟିଭିଟିରୁ ସମସ୍ତେ ଯଦି ଜଣେ ଜଣେ ଚେଷ୍ଟା କରିବେ ନେଗେଟିଭିଟିରୁ ବାହାରିକି ଗୋଟେ ସୁନ୍ଦର ପୃଥିବୀ ଆମକୁ ଭଗବାନ ପଠେଇଛନ୍ତି ଭଲ କାମ କରିବା ପାଇଁ, ଭଲ କଥା କହିବା ପାଇଁ, ତ ସେମିତି କିଛି ଭଲ କାମ କରନ୍ତୁ, ନିଜ ଘରର ନାଁ ରଖନ୍ତୁ। ଆଉ ଅପପ୍ରଚାର, ନିନ୍ଦା, ଅପବାଦ, ମିଛ ଏଇସବୁକୁ ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ କରନ୍ତୁ ନାହିଁ। ଆମର ଫିଲ୍ମ ନିଶ୍ଚୟ ଦେଖନ୍ତୁ 7 ମାର୍ଚ୍ଚ, ଯେଉଁଥିରେ ଆପଣମାନେ ନିଶ୍ଚୟ କିଛି ଶିଖିବାକୁ ପାଇବେ ଆଉ ବହୁତ ଏମିତି ଘଟଣା ଯାହା ଆଜିକାଲି ସୋସାଇଟିରେ ଘଟୁଛି ସେଟାକୁ ଦେଖିବାକୁ ପାଇବେ। 7 ମାର୍ଚ୍ଚ ରିଲିଜ୍ ହେଉଛି ବସ୍, ନିଶ୍ଚୟ ଆସିବେ, ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଅପଡେଟ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ସିନେମା ବସ୍ ବହୁତ ଜଲ୍ଦି ଆସିବାକୁ ଯାଉଛି ମାର୍ଚ୍ଚ 7 ତାରିଖରେ, ନିହାତି ଦେଖିବେ।